Bisheshwari Medical Store, G43, shop number 14, VSS Nagar.
Nabarangpur ଜିଲ୍ଲା ଡାବୁଗାଁ ବ୍ଲକ ଡୁମୁଣିଗୁଡ଼ା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଇଞ୍ଜିନିୟର ସରୋଜିନୀ ଡାବୁଗାଁ ଲୁଗା ଦୋକାନୀ ଦୁଇ ଜଣଙ୍କ ନାମରେ ଏତଲା ଦେଇଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପୋଷାକ ଓ ଜୋତା କିଣିବା ପାଇଁ ଜବରଦସ୍ତ ଧମକ ଦେଇ ମିଥ୍ୟା ଭିଡିଓ ଭାଇରାଲ କରାଇ ଅପମାନ କରାଇବା ସଙ୍ଗେ ସଙ୍ଗେ ଥାନାରେ ଏତଲା ଦେଇଛନ୍ତି। ଦୁଇ ଭାଇ ମୁଁ କାର୍ଯ୍ୟ କରୁଥିବା ସମୟରେ ବିଦ୍ୟାଳୟକୁ ଆସି ଆମ ଦୋକାନରୁ ପିଲାମାନଙ୍କ ପାଇଁ ପୋଷାକ ଓ ଜୋତା ନେବା ପାଇଁ କହିଥିଲେ। ଯେଉଁ ଦୋକାନରେ ଭଲ ପୋଷାକ ମିଳିବ ସେଠାରୁ ଆଣିବ ବୋଲି କହିବାରୁ ଦୁଇ ଭାଇ ରାଗିଯାଇ ଠିକ୍ ଅଛି, ତତେ ଆମେ ଦେଖିନେବୁ ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ଏଥିସହ ତାଙ୍କ ନାଁରେ ମିଥ୍ୟା ଖବର ପ୍ରଚାର ହେଉଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି।
ସବୁବେଳେ ତ ଡ୍ରେସ୍ ବଣ୍ଟା ପାଇଁ ସରକାର ନିୟମ ଅଛି। ସବୁ ବର୍ଷ ମୁଁ ଡ୍ରେସ୍ ଚପଲ ବାଣ୍ଟେ ପିଲାଙ୍କୁ, ମୁଁ ଚାର୍ଜ ନେବାଠୁ। ଏ ବର୍ଷ 19-20 ପାଇଁ ପଇସା ଆସିଥିଲା। ପଇସା ଆସିଲେ ଡ୍ରେସ୍ ବାଣ୍ଟିବା ପାଇଁ କମିଟି ବାଲାଙ୍କୁ ଡାକିଲି। ଏମିତି ଏମିତି ଡ୍ରେସ୍ ଇଏ ଆସିଛି ବୋଲି କହିଲେ। କହିଲେ ହଉ ଠିକ୍ ଅଛି ବୋଲି କହିଲେ। ସେତିକି ସମୟରେ ମୁଁ ସ୍କୁଲରୁ ଫେରିଲା ବେଳେ ମୋତେ ଗୋବିନ୍ଦ ଗୋପାଳ ସେ ବାଟରେ ଅଟକେଇ ପଚାରିଲା, ଆଉ ମ୍ୟାଡ଼ାମ୍ କେଉଁଠୁ ଡ୍ରେସ୍ ନେବେ? ମୁଁ କହିଲି ମୁଁ ଯେଉଁଠି ଡ୍ରେସ୍ ପସନ୍ଦ ହେବ ସେଇଠୁ ନେବି। କହିଲା ହଉ ଠିକ୍ ଅଛି ବୋଲି କହିକି ପଳେଇଲା। ପୁଣି ପଛରେ ଆସିଲା, ଆସିକି କମିଟି ବାଲା ଦୁଇ ଜଣ ଥିଲେ, କହିଲା ମୋ ଦୋକାନରୁ ନେବ ଡ୍ରେସ୍। କହିଲେ ହଉ, ଯେଉଁଠି ପସନ୍ଦ କରିବି ସେଇଠୁ ନେବି କହିକି ପଳେଇ ଆସିଲି। ପୁଣି ଗୋଟେ ଦିନ ସ୍କୁଲରୁ ଯାଇକି କମିଟି ବାଲା ସହିତ ମିଶିକି ଆସିଲା ବେଳକୁ ସେମାନଙ୍କୁ ଆଉ ଥରେ ଧରିକି ଆସି ମୋତେ ବାଟରେ ଅଟକେଇକି ମୋ ଦୋକାନରୁ ଡ୍ରେସ୍ ନେବୁ ନା ତ ଦେଖିବି ବୋଲି କହିଲେ। ଦୁଇ ଭାଇ ପ୍ରବୀଣ ପିଣ୍ଟୁ ଦୁଇ ଜଣ ଆସିଥିଲେ, ଅଟକେଇ ପଚାରିଲେ। ସେଇଠୁ ମୁଁ ଗାଁରୁ ଫେରୁଥିଲି ଡୁମୁଣିଗୁଡ଼ାରୁ, ଏଇଭଳିଆ ପଚାରିଲେ, ମୋ ଡର ଲାଗିଲା, ମୁଁ ପଳେଇ ଆସିଲି। ତାପରେ ଡ୍ରେସ୍ ମୋତେ ଅଜାଣତରେ ନେଇଗଲେ। ନେଇକି କେଉଁଠୁ ଲିଷ୍ଟ ଆଣିଲେ କ'ଣ କଲେ ମୁଁ ଜାଣିନି। ସେ ଡ୍ରେସ୍ ନେଇକି ବାଣ୍ଟି ଦେଲେ। ବାଣ୍ଟି ଦେଲା ପରେ ଚେକ୍ ପାଇଁ ବାରମ୍ବାର ପ୍ରେସିଡେଣ୍ଟ ଆସିଲେ। ତାପରେ ପ୍ରେସିଡେଣ୍ଟକୁ ମୁଁ ଡରରେ ଦେଇଦେଲି ଚେକ୍। ସେଦିନ ଯାଇଥିଲି 12 ତାରିଖ ଦିନ ଦୋକାନକୁ ଯେ ସେ ଚେକ୍ ପାଇଲା କି ନାହିଁ, ଯେହେତୁ ପ୍ରେସିଡେଣ୍ଟ ମଦୁଆ, ଚେକ୍ ପାଇଲା କି ନାହିଁ ବୋଲି ତାକୁ ପଚାରିବାରୁ ସେ ପଚାରିଲି। ତାପରେ ମୁଁ କହିଲି ଆମର ଗୋଟେ ଫଙ୍କସନ୍ ଅଛି ରେ, ଆଉ ମୋତେ 15-20 ହଜାର ଟଙ୍କାର ଲୁଗାପଟା କ'ଣ ଦେବୁ କି, ଏଇଭଳିଆ ମୁଁ ପଚାରିଲି। ପଚାରିଲା ମୋତେ ବଦନାମ କରିବା ପାଇଁ 2 ବର୍ଷ ହେଲା ସେ ମୋ ପଛରେ ଲାଗିଛି। ଲାଗିକି ଏଇଭଳିଆ ଇଏ କରିକି ସେ ଅଲଗା ଇଏରେ କାଢ଼ି ଦେଇଛି ଯେ ମୁଁ ତାକୁ ପିସି ଆକାରରେ 15,000 ମାଗୁଛି, ଏଇଭଳିଆ କାଢ଼ିଛି। ସେଥିପାଇଁ ମୁଁ ଗୋଟେ ଲେଡ଼ିସ୍, ଯେହେତୁ ଜଙ୍ଗଲ ରାସ୍ତାରେ ସ୍କୁଲକୁ ଯାଉଛି, କେତେବେଳେ କ'ଣ ବିପଦ ପଡ଼ିବ ବୋଲି ମୁଁ ଥାନାର ଆଶ୍ରୟ ନେଲି। ଆଉ
ଏନେଇ ତାଙ୍କ ଜୀବନ ପ୍ରତି ବିପଦ ଥିବା କହି ଥାନାର ଆଶ୍ରୟ ନେବାକୁ ବାଧ୍ୟ ହୋଇଥିବା ସେ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି ନବରଙ୍ଗପୁର ସାମ୍ବାଦିକ ମୋ ଘରକୁ ଆସି ଟଙ୍କା ମାଗି ଧମକ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିଜେ ଏଭଳି ଲେଖି ଥାନାରେ ଏତଲା ଦେଇଛନ୍ତି। ସେପଟେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ସେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195.